4 ଘଣ୍ଟାର ସମୟ ପରେ ସ୍ୱାଭାବିକ ହୋଇଥିଲା ପୁରୀ ହାୱଡ଼ା ବନ୍ଦେ-ଭାରତ ଏକ୍ସପ୍ରେସର ଚଳାଚଳ। 4 ଘଣ୍ଟା ପରେ ଦୁଲାକପାଟଣା ଓଭରବ୍ରିଜ୍ ଉପରେ ଅଟକିଥିବା ବନ୍ଦେ-ଭାରତ ଏକ୍ସପ୍ରେସ ଚଳାଚଳ ସ୍ୱାଭାବିକ ହୋଇପଡ଼ିଥିଲା। ଅଧାରେ ଅଟକିଥିଲା ବନ୍ଦେ-ଭାରତ ଏକ୍ସପ୍ରେସ ଏବେ ପୁରୀ ଅଭିମୁଖେ ଯିବା ପାଇଁ ତତ୍ପର। ଯାଜପୁର, ଦୀର୍ଘ 4 ଘଣ୍ଟା ପରେ ପୁରୀ ହାୱଡ଼ା ବନ୍ଦେ-ଭାରତ ଏକ୍ସପ୍ରେସର ଚଳାଚଳ ସ୍ୱାଭାବିକ ହୋଇପଡ଼ିଥିଲା। ଯାଜପୁର ଦୁଲାକପାଟଣା ଓଭରବ୍ରିଜ୍ ଉପରେ ଅଟକିଥିବା ବନ୍ଦେ-ଭାରତ ଏକ୍ସପ୍ରେସର ସ୍ୱାଭାବିକ ଚଳାଚଳ ନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ଟି ଅଟକି ରହିଥିଲା। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 4:30 ସମୟରେ ହଠାତ୍ ଅଦିନିଆ ଘୂର୍ଣ୍ଣିଝଡ଼ ହୋଇଥିଲା। ଏହି ସମୟରେ ପୁରୀ ହାୱଡ଼ା ବନ୍ଦେ-ଭାରତ ଏକ୍ସପ୍ରେସ ଟ୍ରେନ୍ ଦୁଲାକପାଟଣା ଓଭରବ୍ରିଜ୍ ଦେଇ ଆସୁଥିଲା। ହଠାତ୍ ବ୍ରିଜ୍ ନିକଟରେ ଥିବା ଏକ ଗଛରୁ ଡାଳ ଭାଙ୍ଗି ଟ୍ରେନ୍ରେ ପଡ଼ିଥିବାରୁ ଲୋକୋ ପାଇଲଟ ଗ୍ଲାସଟି ଭାଙ୍ଗି ଯାଇଥିଲା ଏବଂ ଟ୍ରେନ୍ ଆସିବାକୁ ଥିବା ବିଦ୍ୟୁତ ତାର ସମସ୍ୟା ଦେଖିବାକୁ ମିଳିଥିଲା, ଯାହାଫଳରେ ଟ୍ରେନ୍ଟି ଅନେକ ସମୟ ଧରି ବ୍ରିଜ୍ ଉପରେ ଅଟକି ରହିଥିଲା। ଖବର ପାଇ ଦୁର୍ଘଟଣାସ୍ଥଳରେ ଟେକ୍ନିକାଲ ଟିମ୍ ପହଞ୍ଚି ଯାଇ ଯାଞ୍ଚ କରିଥିଲେ। ସନ୍ଧ୍ୟା 7:30 ସୁଦ୍ଧା ଟ୍ରେନ୍ଟି ଚଳାଚଳ ଆରମ୍ଭ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଥିଲା। ଏକ ଡିଜେଲ ଇଞ୍ଜିନ୍ ଦ୍ୱାରା ମଞ୍ଜୁରୀ ରୋଡ ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଟ୍ରେନ୍କୁ ନିଆଯିବାର ବ୍ୟବସ୍ଥା କରାଯାଇଥିଲା। ଟ୍ରେନ୍ରେ ଫସି ରହିଥିବା ଯାତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ୟୁତ ତାର ଛିଣ୍ଡିବା ଯୋଗୁଁ ଦୀର୍ଘ ସମୟ ଧରି ଟ୍ରେନ୍ରେ ଫସି ରହିଛନ୍ତି। ଟ୍ରେନ୍ରେ ନିଶ୍ୱାସ ନେବାରେ ସମସ୍ୟା ଦେଖାଯାଇଛି। ଶୌଚାଳୟ ଯିବାକୁ ମଧ୍ୟ ପାଣି ଠିକ୍ ଭାବରେ ଆସୁନାହିଁ। ତେବେ ରେଳ ବିଭାଗ ଟେକ୍ନିକାଲ ଟିମ୍ଙ୍କ ଦୀର୍ଘ ସମୟ ପରିଶ୍ରମ ପରେ ଟ୍ରେନ୍ଟି ଠିକ୍ ହୋଇ ରେଳ ଚଳାଚଳ ସ୍ୱାଭାବିକ ହୋଇପଡ଼ିଛି। ଟ୍ରେନ୍ ଯାନ୍ତ୍ରିକ ତ୍ରୁଟି ସଜଡ଼ା ହେବା ପରେ ବନ୍ଦେ-ଭାରତ ଏକ୍ସପ୍ରେସ ଟ୍ରେନ୍ ଭଦ୍ରକ ଅଭିମୁଖେ ଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତ 18 ତାରିଖରେ ରାଜ୍ୟରେ ବନ୍ଦେ-ଭାରତ ଏକ୍ସପ୍ରେସ ଶୁଭାରମ୍ଭ କରାଯାଇଥିଲା। ପୁରୀରୁ ସିଧାସଳଖ ଭାବରେ ହାୱଡ଼ା ଅଭିମୁଖେ ବନ୍ଦେ-ଭାରତ ଏକ୍ସପ୍ରେସକୁ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିଲେ। ଟ୍ରେନ୍ଟି ରାଜ୍ୟର ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର, ପୂର୍ବ ମେଦିନୀପୁର ଜିଲ୍ଲାରେ ଗତି କରିବ ବୋଲି କୁହାଯାଇଥିଲା। ଏହି ଟ୍ରେନ୍ ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ ଏବଂ ସୁବିଧାଜନକ ଭ୍ରମଣ ଅଭିଜ୍ଞତା ପ୍ରଦାନ କରିବା ସହ ପର୍ଯ୍ୟଟନକୁ ବୃଦ୍ଧି କରିବ ଏବଂ ଏହି ଅଞ୍ଚଳର ଅର୍ଥନୈତିକ ବିକାଶକୁ ପ୍ରୋତ୍ସାହିତ କରିବ। ଟ୍ରେନ୍ର ପାଖାପାଖି 500 କିମି ଦୂରତା 6.5 ଘଣ୍ଟା ଅତିକ୍ରମ କରିବାରେ ସମର୍ଥ ରହିଛି। Bureau report, Jai Jagannath News 24. For more update, subscribe our channel. Thank you for watching.